ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ଦିନ କଣ ଖାଇବା ନାହିଁ। ପ୍ରତିପଦାରେ ପାଣି କଖାରୁ ଖାଇବା ନାହିଁ। ଖାଇଲେ କଣ ହେବ ନା ଅର୍ଥହାନି ହେବ। ବୁଝିହେଲା? ଦ୍ୱିତୀୟ ତିଥିରେ ଭେଜି ବାଇଗଣ ଖାଇବା ନାହିଁ। ଖାଇଲେ କଣ ହେବ? ବୁଦ୍ଧି ନାଶ ହେବ। ବୁଝିହେଲା? ତୃତୀୟା ତିଥିରେ ପୋଟଳ ଖାଇଲେ ଶତ୍ରୁ ବଢନ୍ତି। କଣ ବଢନ୍ତି? ଶତ୍ରୁ ବଢନ୍ତି। ବୁଝିହେଲା? ଚତୁର୍ଥୀ ତିଥିରେ ମୂଳା ଖାଇଲେ ଧନ ହାନି ହୁଏ। କଣ ହୁଏ? ଧନ ହାନି ହୁଏ। ପଞ୍ଚମୀ ତିଥିରେ ବେଲ ଖାଇଲେ କଳଙ୍କ ଲାଗେ। ଯଦି ପଞ୍ଚମୀ ତିଥି ଅଛି, ବେଲ ଖାଇବା ଉଚିତ ନୁହେଁ। ଷଷ୍ଠୀ ତିଥିରେ ନିମ ଖାଇବା ଦ୍ୱାରା ନିମ୍ନ ଯୋନି ପ୍ରାପ୍ତି ହୁଏ। ବୁଝିହେଲା? ସପ୍ତମୀ ତିଥିରେ ତାଳ ଖାଇଲେ ଶରୀର ନାଶ ହୁଏ। କଣ ହୁଏ? ଶରୀର ନାଶ ହୁଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ବ୍ୟକ୍ତି ମୂର୍ଖ ହୁଏ। କଣ ହୁଏ? ମୂର୍ଖ ହୁଏ। ତୁମେ ପିଲାମାନେ କେବେ ବି ଅଷ୍ଟମୀ ତିଥିରେ ନଡ଼ିଆ ଖାଇବ ନାହିଁ। ବୁଝିହେଲା? ନବମୀ ତିଥିରେ ଲାଉ ଖାଇଲେ ପାତକ ଲାଗେ। କଣ ଖାଇଲେ? ଲାଉ ଖାଇଲେ ପାତକ ଲାଗେ। ଦଶମୀ ତିଥିରେ କଳମ ଶାଗ ଖାଇବା ଉଚିତ ନୁହେଁ, କାହିଁକି ନା ମହାପାପ ହେବ। ଏକାଦଶୀ ତିଥିରେ ଶିମ୍ବ ଖାଇବା ପାପ ହୁଏ। ଏକାଦଶୀ ତିଥିରେ ଶିମ୍ବ ଖାଇଲେ ପାପ ଲାଗେ। ଦ୍ୱାଦଶୀ ତିଥିରେ ପୋଇ ଖାଇଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ। କଣ ଲାଗେ? ବ୍ରହ୍ମ ହତ୍ୟା ଦୋଷ ଲାଗେ। ବୁଝିହେଲା? ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନ ହାନି ହୁଏ। ତ୍ରୟୋଦଶୀ ତିଥିରେ ଯଦି ବାଇଗଣ ଖାଇବା, ଆମ ସନ୍ତାନ ହାନି ହେବ। ଚତୁର୍ଦ୍ଦଶୀ ତିଥିରେ ବିରି ଖାଇଲେ ରୋଗ ବ୍ୟାଧି ବଢେ। କଣ ବଢେ? ରୋଗ ବଢେ। ଅମାବାସ୍ୟା ଆଉ ପୂର୍ଣ୍ଣିମା ଦିନ ଯଦି ଆମିଷ ଖାଇବା, ତାହେଲେ ମହାପାପ ହେବ। ବୁଝିହେଲା? ମହାପାପ ହବ। ଅମାବାସ୍ୟା ପୂର୍ଣ୍ଣିମାରେ କେବେ ବି ଆଇଁଷ ଖାଇବ ନାହିଁ। ଶ୍ରୀ ଗଣେଶ ଚତୁର୍ଥୀ ଦିନ ଖସା ଲଡୁ ଖାଇଲେ ବିଘ୍ନ ନାଶ ହୁଏ। ଏନେ ଖସା ଲଡୁ ଖାଇବା ନିଶ୍ଚିନ୍ତ ଭଲ। ଆଉ ଜନ୍ମଦିନରେ, ତୁମର ଯେତେବେଳେ ଜନ୍ମଦିନ ହେଉଛି, ସେଇ ଜନ୍ମଦିନରେ ଗାଧୋଇ ସାରି, ମାନେ ଯେତେବେଳେ ଗାଧଉଛ ସେତେବେଳେ ଖସା ତେଲ ବା ରାଶି ତେଲ ଲଗାଇ ଗାଧୋଇଲେ ଆଉ ଖସା ଲଡୁ ଖାଇଲେ 12 ମାସ ପର୍ଯ୍ୟନ୍ତ ବିଘ୍ନ ନାଶ ହୋଇଥାଏ। ଏହା ସତ ଘଟଣା। ବୁଝିଗଲା? ଏସବୁ ତିଥି ମୁତାବକ ମାନିବା ଦରକାର। ପ୍ରତ୍ୟେକ ଦିନ କ୍ୟାଲେଣ୍ଡର ଦେଖିବ ଆଉ ତିଥି ହିସାବରେ ଚାଲିବ। ବୁଝିଲେ ଏହା ଫଳପ୍ରଦ ହେବ।